ମଣ୍ଡିରେ ଧାନକିଣାକୁ ନେଇ ତେଜିଲା ବୟାନବାଜି। ଧାନକିଣା ଅବ୍ୟବସ୍ଥାକୁ ନେଇ ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଚାଷୀମାନେ ରାସ୍ତାରୋକ କଲେଣି। ଧାନକିଣା ପୂର୍ବରୁ ମିଲରମାନଙ୍କ ଷ୍ଟକ୍ ଚେକ୍ କରାଯାଏ। ଧାନ କିଣିବା ପୂର୍ବରୁ ସରକାର ଏସ୍ଓପି ପାଳନ କଲେ ନାହିଁ। ଆନାଲାଇଜର ମେସିନ୍ ଦ୍ୱାରା ଗରିବ ଲୋକଙ୍କୁ ଶୋଷିବା ପାଇଁ ଏ ବ୍ୟବସ୍ଥା ହୋଇଛି ବୋଲି ବିଜେଡି ଅଭିଯୋଗ ଆଣିଛି। ସେପଟେ କଂଗ୍ରେସ ବିଧାୟକ ନୀଳମାଧବ ହିକକା କହିଛନ୍ତି, ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ 3100 ଟଙ୍କା ଦେଉଥିବାର ବିଜ୍ଞାପନ ଦେଉଛନ୍ତି, କିନ୍ତୁ ଏବେ ବି ପ୍ରତି ମଣ୍ଡିରେ କଟନୀ ଛଟନୀ ଚାଲିଛି। 10ରୁ 15 କିଲୋ କ୍ୱିଣ୍ଟାଲ ପିଛା କଟାଯାଉଛି। ବର୍ତ୍ତମାନ ସୁଦ୍ଧା ମଣ୍ଡିଗୁଡ଼ିକରୁ ଧାନ ଉଠି ପାରୁନାହିଁ। ପ୍ରତ୍ୟେକ ମଣ୍ଡିରେ ରାୟଗଡ଼ାଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ରାସ୍ତାକଡ଼ରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସେପଟେ ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏବେ ସୁଦ୍ଧା 26,28,228 ମେଟ୍ରିକ୍ ଟନ୍ ଧାନ କିଣିଲେଣି ସରକାର। 4,99,778 ଜଣ ଚାଷୀ ପାଇଲେଣି ଧାନର ମୂଲ୍ୟ। 1904 କୋଟି ଟଙ୍କାର ଇନପୁଟ୍ ସବସିଡି ସହ ମୋଟ 7379 କୋଟି ଟଙ୍କା ଚାଷୀଙ୍କୁ ଧାନର ମୂଲ୍ୟ ଦେଇସାରିଛନ୍ତି ରାଜ୍ୟ ସରକାର। ଏଥିସହ ଯୋଗାଣ ଅଧିକାରୀଙ୍କୁ ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ଦାୟିତ୍ୱରେ ଅବହେଳା ପାଇଁ ଜଗତସିଂହପୁର ପାରାଦୀପ ଏମ୍ଆଇଙ୍କୁ ନିଲମ୍ବିତ କରାଯାଇଛି। ଯେଉଁଠି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମଣ୍ଡିରେ ପ୍ୟାଡି ଆନାଲାଇଜର ମେସିନ୍ ଯଥେଷ୍ଟ ନଥିବା ମାନିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ କହିଛନ୍ତି, ଏବେ ଆନାଲାଇଜର ମେସିନ୍ କମ୍ ଅଛି, ଆମେ ଆଗକୁ ଅଧିକ ଆଣିବୁ।
ଲକ୍ଷ ଲକ୍ଷ ମାନେ eKYC ଜରିଆରେ କିଣିଖିଆ ଲୋକ, ଯିଏ ଚାଷୀ, ଯିଏ ଭାଗ ଚାଷୀ, ସେ କିଣିଖିଆ ମଧ୍ୟ, ସେମାନଙ୍କର ପେଟକୁ ଡବଲ ନାତ ମାରିବା ପାଇଁ ଏ ସରକାର ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି। ଡବଲ ଇଞ୍ଜିନର ସରକାର ସେସବୁରେ ନାହିଁ। ବିଭିନ୍ନ ପ୍ରକାର ବର୍ତ୍ତମାନ ଭାରତବର୍ଷର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଜିନିଷରୁ ଜର୍ଜରିତ ହେଉଛନ୍ତି। ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଚାଷୀ ଏବଂ କିଣିଖିଆ ଲୋକଙ୍କର ପେଟକୁ ନାତ ମାରିବାର ବ୍ୟବସ୍ଥା କରାଗଲା।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ 2300 ଟଙ୍କା ଧାନ ରେଟ୍ ରଖିଛନ୍ତି ଏବଂ ଇନପୁଟ୍ ଯେଉଁ 800 ଟଙ୍କା ରଖିଛନ୍ତି, ପ୍ରତ୍ୟେକ ମଣ୍ଡିରେ ଆପଣ ଯାଆନ୍ତୁ, ଆପଣ ନିଜେ ଅନୁଧ୍ୟାନ କରନ୍ତୁ, ପ୍ରତ୍ୟେକ ମଣ୍ଡିରେ ଆମର କଟନୀ ଚଟନି ଚାଲିଛି। 10ରୁ 15 କିଲୋ ଆମର କୁଇଣ୍ଟାଲ ପିଛା କଟାଯାଉଛି। ମୁଁ ମଧ୍ୟ ଆମର ତିନି ଚାରିଟା ମଣ୍ଡି ଯାଇଥିଲି ଏବଂ ଗୋଟେ ମଣ୍ଡିରେ ମୁଁ ଅନଶନରେ ମଧ୍ୟ ବସିଥିଲି। ଆପଣମାନେ ଦେଖିଥିବେ ଟିଭି ମିଡ଼ିଆରେ। ଏ ଯେଉଁ ରାଜ୍ୟ ସରକାର ଯେଉଁ ବାସପଟ ନେଉଛନ୍ତି, ଏ ଲୋକଙ୍କର ଚାଷୀ କେବେ ଉପକୃତ ହେବେ ନାହିଁ। କାହିଁକିନା ଆପଣମାନେ ଦେଖୁଥିବେ, ଚାଷୀ ଉନ୍ନତି ହେଲେ ହିଁ ଦେଶ ଉନ୍ନତି ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ମାଣ୍ଡିର ଧାନ ଉଠାଇ ପାରୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର 4,99,778 ଚାଷୀ ପେମେଣ୍ଟ ପାଇସାରିଲେଣି, ଧାନ ବିକିଲେଣି ଏବଂ 26,28,228 ମେଟ୍ରିକ୍ ଟନ୍ ଚାଉଳ, ଏ ଧାନ ଆମେ କିଣି ସାରିଲୁଣି। ଏଥିପାଇଁ ଆମର MSP ଯେଉଁ ଅଛି 2300 ଟଙ୍କା ହିସାବରେ 5475 କୋଟି ଟଙ୍କା ପେମେଣ୍ଟ ହେଇଛି ଏବଂ ଇନପୁଟ୍ ଆସିଷ୍ଟାନ୍ସ ଯେଉଁ ରାଜ୍ୟ ଦେଉଛି ସହାୟତା ପର କୁଇଣ୍ଟାଲ 800 ଟଙ୍କା ହିସାବରେ, ସେ ବାବଦକୁ 1904 କୋଟି ଟଙ୍କା ଅଲରେଡ଼ି ପେମେଣ୍ଟ ହେଇଯାଇଛି। ତାମାନେ ଟୋଟାଲ 7379 କୋଟି ଟଙ୍କା ପେମେଣ୍ଟ ସରିଲାଣି। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ଆଉ ସ୍ଥିତି। ଆମର ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀର ପ୍ରଶ୍ନ ଉଠିବ ନାହିଁ, ମୁଁ କହିଛି, ଏଗେନ୍ ଆଉ ଥରେ କହୁଛି, ଯେଉଁଠି ଯେଉଁଠି କିଛି ଅଫିସର୍ସ ମାନେ ନେଗ୍ଲେକ୍ଟ କରୁଛନ୍ତି, ସେମାନଙ୍କୁ ଆକ୍ସନ୍ କାଲି ନିଆଯାଇଛି, ଆକ୍ସନ୍ ଆଗକୁ ମଧ୍ୟ ନିଆଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.